ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଏଇ ଦୁଷ୍ଟ ଆଜି ମୋ ପିଛା ଛାଡ଼ୁ ହିଁ ନାହିଁ, ସେଥିପାଇଁ ମୋତେ ୟା ସହ ବନେଇବାକୁ ପଡ଼ୁଛି। ଆଜି ଥିଲା ମାଆ ଘରେ ମୋର ଶେଷ ଦିନ।
ତ ମୁଁ ଆସିଲା ଦିନଠୁ କହୁଛି, ମୋ ପାଇଁ ଗୁପଚୁପ୍ ଆଣିଦିଅ, ଆଣିଦିଅ, ହେଲେ ବାପା ଆଣୁନଥିଲେ। ଦେହ ଖରାପ ହେବ, ଦେହ ଖରାପ ହେବ। ଦେଖନ୍ତୁ, ଆଜି ବାପା ନିଜେ ହିଁ ଆଣିକି ମୋ ପାଇଁ ଦେଇଛନ୍ତି, କାହିଁକିନା ଟିକେ ଇମୋସନାଲ୍ ଅଛନ୍ତି। ମୋର ବ୍ୟାକଗ୍ରାଉଣ୍ଡ ନଏଜ୍ ଟିକେ ଇଗ୍ନୋର କରିବେ। ମୋ ପୁଅ ଜମା ମୋତେ ରେକର୍ଡ଼ କରେଇ ଦେଉନଥିଲା, ତ ମୋତେ ବ୍ୟାକଗ୍ରାଉଣ୍ଡରେ ତା ଭଏସ୍ ସହିତ କରିବାକୁ ପଡ଼ିଲା। ବହୁତ ଦୁଷ୍ଟ ହେଉଛି ଏବେ ସିଏ। ପ୍ଲିଜ୍ ପ୍ଲିଜ୍ ଟିକେ ଇଗ୍ନୋର କରିଦିଅନ୍ତୁ ବ୍ୟାକଗ୍ରାଉଣ୍ଡ ଭଏସ୍କୁ।
ଆକ୍ଚୁଆଲି ଆଜି ମୋ ବାପାଙ୍କର ସାଙ୍ଗ ଜଣେ ସାଇବାବାଙ୍କର ଲକ୍ଷ ଅର୍ଚ୍ଚନା ରଖିଥିଲେ, ତ ତାଙ୍କେ ଡାକିଥିଲେ ପୂଜା ପାଇଁ ଆଉ ଭୋଗ ସାରିବା ପାଇଁ। ତ ବର୍ତ୍ତମାନ ମୋ ମା ବି ରେଡ଼ି ହେଇଯାଇଛନ୍ତି। ଦେଖନ୍ତୁ, ଆମେ ଦୁଇ ଜଣ ମିଶିକି ଏବେ ପୂଜାକୁ ଯିବୁ।
ବର୍ତ୍ତମାନ ଆସି ଆମେ ପୂଜାରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ସାଇବାବାଙ୍କ ଅର୍ଚ୍ଚନା ପାଇଁ ସମସ୍ତେ ବସି ଯାଇଛନ୍ତି ଲାଇନରେ। ତ ଏବେ ବାବାଙ୍କର ଅର୍ଚ୍ଚନା ବି ଆରମ୍ଭ ହେଇଗଲାଣି। ଦେଖନ୍ତୁ, ସବୁ ଲୋକ ବି ଆସି ଯାଇଛନ୍ତି ଆଉ ବସିକି ସମସ୍ତେ ଭଜନ କରିବା ବି ଷ୍ଟାର୍ଟ ହେଇଗଲାଣି। ବାବାଙ୍କ ଫଟୋ ଆକ୍ଚୁଆଲି ଆଗରେ ଅଛି, ଦେଖନ୍ତୁ ସେଇ ଆଗର ଦୃଶ୍ୟ ଏବେ। ତ ଏମିତି ଭଜନରେ ବସିବାର ମଜା ତ ଅଲଗା, ବହୁତ ଭଲ ଲାଗେ, ମନକୁ ବି ବହୁତ ଶାନ୍ତି ଲାଗେ। ବାବାଙ୍କ ଫଟୋ ଯେଉଁଠି ସଜା ହେଇଥିଲା, ଦେଖନ୍ତୁ ସେଠିର ଦୃଶ୍ୟ, ବହୁତ ଭଲ ଲାଗିଲା ସେଠିକୁ ଯାଇକି। ଆଉ ମୋର ବ୍ଲଗ୍ଟି ଏଠି ସରୁଛି। Please like, share and subscribe.